ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ଅଷ୍ଟାଦଶ ଅଧ୍ୟାୟ, ଶ୍ରୀ ଶୁକ ଉବାଚ, ପ୍ରଥମ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବଳିର ଏ ବଚନ ଶୁଣି ସନ୍ତୋଷ ପ୍ରଭୁ ଚକ୍ରପାଣି, ଅପୂର୍ବ ଦିବ୍ୟ ମୂର୍ତ୍ତି ହରି, ବଟୁ ବାମନ ରୂପ ଧରି ବୋଲନ୍ତି ମଧୁର ବଚନ, ଯେ ବାକ୍ୟ ମୋ ପ୍ରାଣୀ ମନ। ଶ୍ରୀ ଭଗବାନ ଉବାଚ, ହେ ବଳି, ଧନ୍ୟ ତୋ ବଚନ, କୁଳ ଉଚିତ ସୁଶାସନ, ଧର୍ମ ସମ୍ଭୂତ ଯଶସ୍ୱର, ଅର୍ଥୀ ଜନଙ୍କୁ ସୁଧାକର, ଯାହାର ବଂଶୀ ପୁରୋହିତ, ଭାର୍ଗବ ପତ୍ନୀ ଯୋନି ସୁତ, ପ୍ରହ୍ଲାଦ ଯାର ପିତାମହ, ବିଷ୍ଣୁ ଭୟନେ ମହାଶୟ। ଏ କୁଲେ ନାହିଁ ବଳହୀନ, ନିଶତ କୋପନ ଜୀବନ। ବ୍ରହ୍ମା ଏ ଦାନ ତୁମ୍ଭ କଲେ, ପ୍ରସିଦ୍ଧ ଭୁବନ ମଣ୍ଡଳେ। ଯାହାର ବଂଶୀ ଗଣତୀର୍ଥ, ସଙ୍ଗମେ ନୁହନ୍ତି ନିଶତ। ଅତିଥି ଆଗମନ ସୁଖେ, ଦୁଃଖୀ ଜନଙ୍କ ଦୁଃଖେ ଦୁଃଖୀ। ନିର୍ମଳ ଯଶ ଯାର କୁଳେ, ବିଖ୍ୟାତ ଏ ମହୀ ମଣ୍ଡଳେ। ନିର୍ମଳ ଯଶ ଯାର କୁଳେ, ଯେନେ ସଶଙ୍କ ତାର ମିଳେ। ହେ ଯେ ବଂଶୀ ହିରଣ୍ୟାକ୍ଷ ବୀର, ଦେବ ମାନବେ ଅଗୋଚର, ହିରଣ୍ୟ ଦୈତ୍ୟ ଗର ପାଣି, ଏକାକୀ ଭୌମ ଏ ଧରଣୀ। ତାହାଙ୍କ ସଙ୍ଗେ ଗଲା ଯୁଦ୍ଧେ, କେହି ନ ଗଲେ ରଣ ମଧ୍ୟେ। ଶୁକ ରୂପେ ପୂର୍ବେ ହରି, ଦନ୍ତାଗେ ଧରଣୀ ଉଦ୍ଧରି, ତାହାରି ଆଗମନ କଲେ। ସେ ହରି ଥିଲେ ମହାଜଳେ, ବରୁଣ ପୁରେ ଦୈତାରୀ, ସଙ୍ଗେ ହିରଣ୍ୟ ଯୁଦ୍ଧ କରି। ଅନେକ ମାୟା ଯୁଦ୍ଧ କଲା, ବିଷ୍ଣୁର ପଦାଘାତେ ମଲା। ସେ ହରି ହିରଣ୍ୟାକ୍ଷ ମାରି, ଦନ୍ତାଗେ ଧରଣୀ ଉଦ୍ଧାରି, ଆତ୍ମାକୁ ଜୟ ପ୍ରାୟ ମଣି, ସକଳ ଶୋଭା ମଧ୍ୟେ ଭଣି। ଅନୁଜବର ଶୁଣି ହିରଣ୍ୟକଶିପୁ ତକ୍ଷଣେ, ଭ୍ରାତୁ ମରଣେ କ୍ରୋଧ କରି, ପ୍ରଚଣ୍ଡ ଶୂଳ କରେ ଧରି। ସମନ ତୁଲ୍ୟ କୋପ ମନେ, ମିଳିଲା ବିଷ୍ଣୁର ଭୁବନେ।
ଗୋବିନ୍ଦ ତାର ଆଗମନେ ଦେଖି ଭାବିଲେ ମନେ ମନେ। କୃତାନ୍ତ ପାୟ ଶୂଳ ତୋଳି ଦେଖି ଧାଇଲେ ମହାବଳୀ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।